300ରୁ କେଉଁ କ୍ଷୁଦ୍ରତମ ଓ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ତାହା 2, 4, 6 ଓ 8 ଦ୍ୱାରା ବିଭାଜ୍ୟ ହେବ? 2, 4, 6, 8 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ, ସେହି ସଂଖ୍ୟା 2, 4, 6, 8 ଲସାଗୁ 24 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବର୍ତ୍ତମାନ ପ୍ରଶ୍ନ, 300ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 24 ଦ୍ୱାରା ବିଭାଜ୍ୟ ହେବ? ଆମେ 300କୁ 24ରେ ଭାଗ କରିବା। 300କୁ 24ରେ ଭାଗ କଲେ ଭାଗଫଳ 12 ଓ ଭାଗ ଶେଷ ମଧ୍ୟ 12 ରହିବ। ଭାଗ ଶେଷ ହେଉଛି କ୍ଷୁଦ୍ରତମ ସଂଖ୍ୟା। 24ର 12 ଗୁଣରୁ 312 ଅଧିକ, ସେ 12 ଅଧିକକୁ ବିୟୋଗ କରିଦେଲେ ଆମେ ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହୋଇଯିବ। ତେଣୁ ଆମେ କ୍ଷୁଦ୍ରତମ ସଂଖ୍ୟା ପାଇଗଲେ, ତାହା ହେଉଛି 12। 300ରୁ 12 ବିୟୋଗ କଲେ ବିୟୋଗ ଫଳ 24 ଦ୍ୱାରା ବିଭାଜ୍ୟ ହେବ। କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବର୍ତ୍ତମାନ ନିର୍ଣ୍ଣୟ କରିବା। 24 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା ହେଉଛି 24। ତେଣୁ 24 ପାଇବା ପାଇଁ ହେଲେ ଆମେ 300ରୁ କେତେ ବିୟୋଗ କରିବା? 300ରୁ 24 ବିୟୋଗ କଲେ ବିୟୋଗ ଫଳ ହେବ 276। ତାହେଲେ ଉତ୍ତର ବୃହତ୍ତମ ସଂଖ୍ୟା 276 ହେବ। 300ରୁ 276 ବିୟୋଗ କଲେ ହେବ 24, ଯାହାକି 24 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ସଂଖ୍ୟା ଦୁଇଟି ପାଇଯାଇଛେ, ଗୋଟିଏ ହେଉଛି 12, ଅନ୍ୟଟି ହେଉଛି 276। କ୍ଷୁଦ୍ରତମ ସଂଖ୍ୟା 12 ଓ ବୃହତ୍ତମ ସଂଖ୍ୟା 276 ହେବ।